ଘର ଭିତରୁ ନବ ଦମ୍ପତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। କଟକ ଜିଲ୍ଲା ବାଙ୍କୀ ରାମଚନ୍ଦ୍ରପୁର ସ୍ଥିତ ଶୋଇବା ଘର ଭିତରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ଦୁଇ ଜଣ ସେହି ଗାଁର ଧରଣୀଧର ସାହୁ ଏବଂ ନିରୁପମା ସାହୁ ବୋଲି ଜଣାପଡ଼ିଛି। 7 ମାସ ତଳେ ଏ ଦୁଇ ଜଣଙ୍କର ବାହାଘର ହୋଇଥିଲା। ଧରଣୀଧର ଭୁବନେଶ୍ୱରରେ ଏକ ମିଠା ଦୋକାନ ଦେଇଥିବା ଗତକାଲି ସେ ଗାଁକୁ ଆସିଥିଲେ। ତେବେ ସକାଳୁ ଉଭୟ ସ୍ୱାମୀ ସ୍ତ୍ରୀ ନିଜ ଶୋଇବା ଘର ଭିତରେ ଫ୍ୟାନ୍ ରଡ୍ରେ ଝୁଲି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଶବ ସତ୍କାର ପାଇଁ ଉଦ୍ୟମ ବେଳେ ଶ୍ମଶାନରୁ ମୃତଦେହ ଜବତ କରିଛି ପୋଲିସ। ଘର ଭିତରୁ ନବ ଦମ୍ପତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। କଟକ ଜିଲ୍ଲା ବାଙ୍କୀ ରାମଚନ୍ଦ୍ରପୁର ସ୍ଥିତ ଶୋଇବା ଘର ଭିତରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ଦୁଇ ଜଣ ସେହି ଗାଁର ଧରଣୀଧର ସାହୁ ଏବଂ ନିରୁପମା ସାହୁ ବୋଲି ଜଣାପଡ଼ିଛି। 7 ମାସ ତଳେ ଏ ଦୁଇ ଜଣଙ୍କର ବାହାଘର ହୋଇଥିଲା। ଧରଣୀଧର ଭୁବନେଶ୍ୱରରେ ଏକ ମିଠା ଦୋକାନ ଦେଇଥିବା ଗତକାଲି ସେ ଗାଁକୁ ଆସିଥିଲେ। ତେବେ ସକାଳୁ ଉଭୟ ସ୍ୱାମୀ ସ୍ତ୍ରୀ ନିଜ ଶୋଇବା ଘର ଭିତରେ ଫ୍ୟାନ୍ ରଡ୍ରେ ଝୁଲି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଶବ ସତ୍କାର ପାଇଁ ଉଦ୍ୟମ ବେଳେ ଶ୍ମଶାନରୁ ମୃତଦେହ ଜବତ କରିଛି ପୋଲିସ।